ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, welcome to my new video. ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନେଇ ଆସିଛି ସୁପର ଆଣ୍ଡ ଟେଷ୍ଟି ରେସିପିଟିଏ, ରସୁଣ ଏବଂ କଞ୍ଚାଲଙ୍କା ଚଟଣି। ଆପଣମାନେ ତ ବହୁତ କଞ୍ଚାଲଙ୍କା ଆଉ ରସୁଣ ଚଟଣି ଖାଇଥିବେ, କିନ୍ତୁ ଏଟା ଆଜି ଗୋଟେ ମୁଁ କରିବି ଅଲଗା ପ୍ରକାରର। ତା ପାଇଁ ମୁଁ ନେଇଛି 10ରୁ 12 ପିସ୍ କଞ୍ଚା ଲଙ୍କା ଏବଂ ତମେ 20ରୁ 22 ପିସ୍ ନେଇଛି ରସୁଣ। କଞ୍ଚା ଲଙ୍କାଟି ମୁଁ ଭଲ ଭାବରେ ଧୋଇକିନା ରଖିଛି। ରସୁଣଟି ମଧ୍ୟ ସେଥିରୁ ଆମେ ଚୋପା ଛଡ଼େଇ ଦେଇତେ, ବହୁତ ଭଲ ଭାବରେ ଚୋପା ଛଡ଼େଇ ଦେଇଛି ମୁଁ ରସୁଣରୁ। ଦେଖନ୍ତୁ, ତାକୁ ଭଲ ଭାବରେ ଚୋପା ଛଡ଼େଇକି ଧୋଇକିନା ମୁଁ ରଖିଛି। ଏବେ ଆମେ କଞ୍ଚା ଲଙ୍କାଟିକୁ ଦେଖନ୍ତୁ ଭଲ ଭାବରେ ଟିକେ ନାଇଫ୍ ଦ୍ୱାରା ଏମିତି ହାଲକା କଟ୍ ମାରିବା, ନହେଲେ ଆମେ କଢ଼େଇରେ ଫ୍ରାଏ କଲା ସମୟରେ ଇଏ ଫାଟିବ। ତେଣୁ ଆପଣ ବି ନାଇଫ୍ ସାହାଯ୍ୟରେ ଏମିତି ଟିକେ ହାଲକା କଟ୍ ମାରିବେ, ନହେଲେ ଆମର କାଣ୍ଟା ଦ୍ୱାରା ମଧ୍ୟ ଏମିତି କଟ୍ ମାରିପାରିବେ। ପୁରା ସେଫ୍ଟିରେ କଟ୍ ମାରିବେ, ନହେଲେ ହାତରେ ଲାଗିଯିବ। ଏମିତି ଆମେ ସମସ୍ତ କଞ୍ଚା ଲଙ୍କାକୁ କଟ୍ ମାରିଦେବା। ଏବେ ଆମର ସମସ୍ତ କଞ୍ଚା ଲଙ୍କା କଟ୍ ମାରି ସାରିଲେଣି। ଏବେ ଆମେ ରୋଷେଇ ପ୍ରୋସେସ୍କୁ ଯିବା। ବର୍ତ୍ତମାନ ଗ୍ୟାସ୍ଟି ଅନ୍ କରିବା। ଏବେ ଆମେ ଏଥିରେ ପ୍ୟାନ୍ଟି ଆଡ଼୍ କରିବା। ପ୍ୟାନ୍ଟିକୁ ଆମେ ଟିକେ ଭଲ ଭାବରେ ଗରମ କରିବା ପାଇଁ ଛାଡ଼ିବା। ଏବେ ଆମର ପ୍ୟାନ୍ଟି ଗରମ ହେଇସାରିଲାଣି। ଏବେ ଆମେ ଏଥିରେ ରଖିଥିବା କଞ୍ଚା ଲଙ୍କା ଏବଂ ରସୁଣକୁ ଆଡ଼୍ କରିବା। ରସୁଣ କଞ୍ଚା ଲଙ୍କାକୁ ଆମେ ଏମିତି ଟିକେ ଭଲ ଭାବରେ ଫ୍ରାଏ କରିବା। 10 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଏମିତି ଭଲ ଭାବରେ ଫ୍ରାଏ କରିବା। ମାନେ ବହୁତ ଟେଷ୍ଟି ରେସିପିଟିଏ ଏବଂ ଚଟଣିଟିଏ ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ବର୍ତ୍ତମାନ ଆମର 10 ମିନିଟ୍ ହେଇଗଲାଣି। ଆମର କଞ୍ଚା ଲଙ୍କା ଏବଂ ରସୁଣରେ ମଧ୍ୟ ବହୁତ ଭଲ ଭାବରେ ଦାଗ ଆସିଗଲାଣି। ବର୍ତ୍ତମାନ ଏମିତି ଆମେ ତାକୁ ଆଉ 2 ମିନିଟ୍ ପାଇଁ ଏମିତି ଭଲ ଭାବରେ ଫ୍ରାଏ କରିବା। ଆମର କଞ୍ଚା ଲଙ୍କା ରସୁଣଟି ଏବେ ଭଲ ଭାବରେ ଫ୍ରାଏ ହେଇସାରିଛି। ଏବେ ଆମେ ତାକୁ ବାହାର କରିନେବା। ଗୋଟିଏ ପ୍ଲେଟ୍କୁ ବାହାର କରିନେବା ଏବଂ ତାକୁ 2 ମିନିଟ୍ ପାଇଁ ଥଣ୍ଡା କରିବା ପାଇଁ ଛାଡ଼ିବା। ଏଇ ଆମର କଞ୍ଚା ଲଙ୍କା ଏବଂ ରସୁଣଟି ଥଣ୍ଡା ହେଇଗଲାଣି। ଦେଖନ୍ତୁ, ବହୁତ ଭଲ ଭାବରେ ଫ୍ରାଏ ହେଇସାରିଛି। ଏବେ ଆମେ ରସୁଣ ଏବଂ କଞ୍ଚା ଲଙ୍କାକୁ ଗୋଟିଏ ମିକ୍ସି ଜାର୍ରେ ନେଇ ନେବା ଏବଂ ତାକୁ ଆମେ ମିକ୍ସିରେ ବାସ୍ 3ରୁ 4 ସେକେଣ୍ଡ ପର୍ଯ୍ୟନ୍ତ ମିକ୍ସ କରିବା, 1 ନମ୍ବରରେ ରଖି। ଦେଖନ୍ତୁ, ଆମର ଚଟଣିରେ ବହୁତ ସୁନ୍ଦର ଭାବରେ ହେଇସାରିଛି। ତାକୁ ଆମେ ଅଧିକା ଟାଇମ୍ ମିକ୍ସ କରିବାନି, କାହିଁକିନା ପୁରା ପେଷ୍ଟ ହେଇଗଲେ ଟେଷ୍ଟ ପୁରା ପଳେଇବ ଆଉ ଖାଇବାରେ କିଛି ମଜା ଲାଗିବନି। ତେଣୁ ଆପଣମାନେ ତାକୁ 2ରୁ 3 ସେକେଣ୍ଡ ପର୍ଯ୍ୟନ୍ତ ମିକ୍ସ କରିବେ। ଏବେ ଆମେ ଚଟଣିଟାକୁ ଗୋଟିଏ ବାଟିରେ ବାହାର କରିନେବା। ଦେଖନ୍ତୁ, ବହୁତ ସୁନ୍ଦର ଭାବେ ଚଟଣିଟା ହେଇଯାଇଛି ଆମର। ତାକୁ ମହାରାଷ୍ଟ୍ରରେ ଆମର ମହାରାଷ୍ଟ୍ର ଠେଚା ମଧ୍ୟ କୁହନ୍ତି। ସାଙ୍ଗମାନେ, ଆପଣମାନେ ବି ଏଇ ପ୍ରୋସେସ୍ରେ ହିଁ କରନ୍ତୁ, ବହୁତ ସୁନ୍ଦର ଲାଗିବ ଚଟଣିଟା। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ହେଇସାରିଛି ଆମର ଚଟଣି। ଏବେ ଆମେ ଏଇଥିରେ ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିବା। ଏବେ ଏଇଥିରେ ଆମେ ଗୋଟିଏ ସ୍ପୁନରେ ସୋରିଷ ତେଲ ଏଡ଼୍ କରିବା। ସୋରିଷ ତେଲ ଏଡ଼୍ କଲା ପରେ ଆଜ୍ଞା ବହୁତ ସୁନ୍ଦର ବାସ୍ନାଟେ ଆସିବ, ୟା ଫ୍ଲେଭରଟି ବହୁତ ସୁନ୍ଦର ଆସିବ। ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ବହୁତ ଟେଷ୍ଟି ଏବଂ ସ୍ୱାଦ ଚଟଣିଟିଏ। ତାକୁ ଆପଣମାନେ ଭାତରେ, ରୁଟିରେ, ପରଟାରେ ଖାଇପାରିବେ। ବହୁତ ସୁନ୍ଦର ଚଟଣିଟିଏ। ଆପଣମାନେ ବି ଏମିତି ଥରୁଟେ ଟ୍ରାଏ କରନ୍ତୁ, ଦେଖନ୍ତୁ ଟେଷ୍ଟି କେମିତି ଲାଗୁଛି। ଏବଂ ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ନମସ୍କାର।